ପାଣି ପାଇଁ ରାସ୍ତାରୋକ। ଗରା, ବାଲ୍ଟି, ମାଠିଆ ଧରି ରାସ୍ତା ଉପରେ ବସି ଧାରଣା ଦେଇଛନ୍ତି ମହିଳା। ଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକାର ନୂଆ ଗାଁ। ବର୍ଷ ବର୍ଷ ଧରି ନା ଏହି ଗାଁକୁ ଆସିପାରିଲା ପାଇପ୍ ଲାଇନ୍ ନା ପାଣି। ନାଁକୁ ମାତ୍ର ଗାଁରେ ଅଛି ନଳକୂଅ, ହେଲେ ସେଥିରେ ବି କେବେ ପାଣି ଆସୁଛି ଆଉ କେବେ ନାହିଁ। ପାଣି ପାଇଁ ଲୋକେ ଦୂର ଦୂରାନ୍ତରକୁ ଯିବାକୁ ପଡୁଛି। ଆଖପାଖ ଅଞ୍ଚଳରେ ପାଣିର ସୁବିଧା ଥିବାବେଳେ ଏଠି ପାଣି ନାହିଁ। ପ୍ରତି ନିର୍ବାଚନ ବର୍ଷରେ ନେତା ଏଠି ପାଣି ପାଇଁ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି, ହେଲେ ପ୍ରତିଶ୍ରୁତି ପାଳନ କରାଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆଜି ବହୁ ସଂଖ୍ୟାରେ ଗାଁର ମହିଳା ଏକାଠି ହୋଇ ପ୍ରତିବାଦ କରିଥିଲେ। ଏଥର ଭୋଟ ବର୍ଜନ କରିବେ ବୋଲି ଗାଁ ଲୋକେ ଅସନ୍ତୋଷର ସହିତ କହିଛନ୍ତି।
ପାଣି କରିବା ପାଇଁ ସବୁବେଳେ ଇଲେକ୍ସନ୍ ସମୟରେ ଯେଉଁ ଆସୁଛନ୍ତି ନେତାମାନେ, ଭୋଟ ସମୟରେ କହୁଛନ୍ତି ଯେ ଆମ ଗାଁରେ ତ ପାଣି ନାହିଁ, ଗାଁର ନାଁ ନାହିଁ। ଆମେ କହୁଛୁ ଆଜ୍ଞା, ଭୋଟ ନେଉଛନ୍ତି, ପଳାଉଛନ୍ତି, ଆଉ ଆମର ଗାଁର ନାଁ କରୁନାହାନ୍ତି କି ଆମର କୌଣସି ସୁବିଧା ହେଉନି। ଆଜ୍ଞା, ଆମେ ଛୋଟରୁ ଜାଣୁଛୁ ଯେ ଆମ ଗାଁରେ ପାଣି ନାହିଁ। ଯେଉଁଠିକି ଗଲେ ଆମକୁ ଓଲଟା ସିଧା ଏକା କହୁଛନ୍ତି।